ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଭୁଜ ବିଷୟରେ ପଢ଼ିବା। ଜ୍ୟାମିତିକ ଚିତ୍ର। ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଚତୁର୍ଭୁଜ କହିବା। ଯେମିତିକି ଆୟତ ଚିତ୍ର, ଏହାର ଚାରୋଟି ବାହୁ ଅଛି। ଠିକ୍ ସେଇଭଳି ରମ୍ବସ୍, ସାମନ୍ତରିକ ଚିତ୍ର, ବର୍ଗଚିତ୍ର, ଏଗୁଡ଼ାକ ହେଲେ ଚତୁର୍ଭୁଜ। ଏଗୁଡ଼ିକୁ ଆମେ ଚତୁର୍ଭୁଜ କହିବା। ଠିକ୍ ସେଇଭଳି ଆୟତ ଚିତ୍ର। ଆୟତ ଚିତ୍ରର ଉଦାହରଣ ହେଲା ବହି, ଇଟା ଓ ବାକ୍ସ ଆଦିର ଉପରିଭାଗ ଗୋଟିଏ ଗୋଟିଏ ଆୟତ ଚିତ୍ର। ଯେମିତିକି ଏଠି ଗୋଟିଏ ଚିତ୍ର ଦିଆଯାଇଛି, ଚ, ଛ, ଜ, ଝ। ଏ ହେଲା ଗୋଟିଏ ଆୟତ ଚିତ୍ରର ଉଦାହରଣ ବା ଆୟତ ଚିତ୍ର ଦିଆଯାଇଛି। ଏହାର ବା ଆୟତ ଚିତ୍ରର ଚାରିଟି ବାହୁ, ଯେମିତି ଚ, ଛ ଗୋଟିଏ ବାହୁ, ଠିକ୍ ସେଇଭଳି ଛ, ଜ ଗୋଟିଏ ବାହୁ, ଠିକ୍ ସେଇଭଳି ଜ, ଝ ଗୋଟିଏ ବାହୁ ଏବଂ ଚ, ଝ ଗୋଟିଏ ବାହୁ। ଏ ହେଲା ଆୟତ ଚିତ୍ର। ଆୟତ ଚିତ୍ରର ଚାରୋଟି ବାହୁ, ଚାରୋଟି ଶୀର୍ଷ ଓ ଚାରୋଟି କୋଣ। ଶୀର୍ଷ କହିଲେ ଆମେ ଦୁଇ ବାହୁ ଯେଉଁଠି ମିଳନ ହେଇଛି ସେ କୋଣ ବାହାର ପଟର, ଏଇଟା ହେଉଛି ଶୀର୍ଷ। ଏ ଆୟତ ଚିତ୍ରର ଚାରୋଟି ଶୀର୍ଷ। ଠିକ୍ ସେଇଭଳି କୋଣ, ଏଇ ଯେଉଁ 90 ଡିଗ୍ରୀ ଲେଖାଯାଇଛି କି ନାହିଁ, ଏ ହେଲା ଗୋଟିଏ କୋଣ, ତାପରେ ଜ କୋଣ, ତାପରେ ଝ କୋଣ, ତାପରେ ଚ କୋଣ। ଏ ହେଉଛି ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ଆୟତଚିତ୍ର କହିବା। ଏହା ଏକ ଆବଦ୍ଧ କ୍ଷେତ୍ର। ଏହାର କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ। ବର୍ତ୍ତମାନ ଦେଖିବା ବର୍ଗକ୍ଷେତ୍ର। ଯେଉଁ ଚତୁର୍ଭୁଜାକାର କ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗକ୍ଷେତ୍ର କହିବା। ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି, କ, ଖ, ଗ ଏବଂ ଘ। ଏ ହେଲା ଗୋଟିଏ ବର୍ଗ ଚିତ୍ର। ଏହା ଏକ ଆବଦ୍ଧ କ୍ଷେତ୍ର। ଏହାର ଚାରିଟି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଲୁଡୁ ଗୋଟି ଓ ଚେସ୍ ପାଲି ଆଦିର ଉପରିଭାଗ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର କୁହାଯାଏ। ଠିକ୍ ସେଇଭଳି ଆମେ ଦେଖିବା ତ୍ରିଭୁଜ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି, କ, ଖ, ଗ। ଏ ହେଲା ଗୋଟିଏ ତ୍ରିଭୁଜର ଚିତ୍ର। ଏହା ଏକ ଆବଦ୍ଧ କ୍ଷେତ୍ର। ଏହାର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ। ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ। ଏହି ଚିତ୍ରରେ ତିନୋଟି ବାହୁ ଅଛି, ଯେମିତିକି କ, ଖ ଗୋଟିଏ ବାହୁ, ଖ, ଗ ଗୋଟିଏ ବାହୁ ଏବଂ କ, ଗ ଗୋଟିଏ ବାହୁ। ଏ ହେଲା ତିନୋଟି ବାହୁ ଏବଂ ତିନୋଟି କୋଣ, କ କୋଣ, ଖ କୋଣ, ଗ କୋଣ। ଏ ହେଲା ତିନୋଟି କୋଣ ଏବଂ ତିନୋଟି ଶୀର୍ଷ, କ ଶୀର୍ଷ, ଖ ଶୀର୍ଷ, ଗ ଶୀର୍ଷ। ବର୍ତ୍ତମାନ ଦେଖିବା ଆମେ କୋନ୍। ନଟୁ, ବାଦାମ ପୁଡ଼ିଆ, ପାନଖିଲ, ରାଜମିସ୍ତ୍ରୀ ବ୍ୟବହାର କରୁଥିବା ଓଲମ ଗୋଟିଏ ଗୋଟିଏ କୋନ୍ର ଉଦାହରଣ। ଏ ହେଲା ଗୋଟିଏ କୋନ୍ର ଚିତ୍ର। କୋନ୍ର ଗୋଟିଏ ଶୀର୍ଷ, କୋନ୍ର ଗୋଟିଏ ବକ୍ରଧାର ଥାଏ ଏବଂ ଗୋଟିଏ ସମତଳ ଏବଂ ବକ୍ରତଳ ଥାଏ। ଏ ହେଲା ଆମେ ଜାଣିଲୁ ବିଭିନ୍ନ ଜ୍ୟାମିତିକ ଚିତ୍ରର ଆକାର ବିଷୟରେ ଜାଣିଲୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।